ରାୟଗଡ଼ା ବ୍ଲକର ଖୋଲିଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ରେ ତାଲା ପକାଇଲେ ଅଟୋ ରିକ୍ସା ଚାଳକ ସଂଘ। ସୂଚନା ମୁତାବକ, ରାୟଗଡ଼ା ବ୍ଲକର ହାଟ ସେକ୍ସାଲ ଗ୍ରାମ ପଞ୍ଚାୟତ ଲୁମ୍ବେସୁ ଗ୍ରାମର ବାସିନ୍ଦା ସ୍ୱର୍ଗତ କୁର୍ମେୟା କିଲକାଙ୍କ ପୁଅ ସଞ୍ଜୟ କିଲକା ତାଙ୍କ ପାଖରେ ଥିବା ପୁରୁଣା ଅଟୋ ରିକ୍ସା ବିକି ନୂଆ ଅଟୋ ରିକ୍ସା କିଣିବା ଆଶା ନେଇ ରାୟଗଡ଼ା ଆସିଥିଲେ। ରାୟଗଡ଼ା ବ୍ଲକ ଖୋଲିଗୁମା ଗ୍ରାମ ପଞ୍ଚାୟତ ସ୍ଥିତ କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ରେ ଗତ ମାର୍ଚ୍ଚ ମାସ 6 ତାରିଖ ଦିନ 2,60,000 ଟଙ୍କା ପୈଠ କରିଥିଲେ। ଆଜି ପର୍ଯ୍ୟନ୍ତ ସୋରୁମ୍ ପକ୍ଷରୁ ନୂଆ ଅଟୋ ରିକ୍ସା ଦେଉନାହାନ୍ତି। କଳିଙ୍ଗ ଅଟୋ ମୋବାଇଲ୍ସ ମାଲିକ ଟଙ୍କା ଫେରସ୍ତ କରୁନାହାନ୍ତି। ଉପାନ୍ତ ଗ୍ରାମ ଲୁମ୍ବେସରୁ ବାରମ୍ବାର ଅଟୋ ରିକ୍ସା ସୋରୁମ୍କୁ ନୂଆ ଅଟୋ ରିକ୍ସା ନିମନ୍ତେ ଆସି ଅନୁରୋଧ କରି ନିରାଶ ହୋଇଥିଲେ। ଏନେଇ ଜୁଲାଇ 6 ତାରିଖ ଦିନ କଳିଙ୍ଗ ଅଟୋ ମୋବାଇଲ ସୋରୁମ୍ ମାଲିକଙ୍କୁ ଫରିୟାଦ କରିଥିଲେ। ସୋରୁମ୍ ମାଲିକ ଜୟପୁରରେ ରହି କୌଣସି ସମସ୍ୟା ସମାଧାନ କରୁନଥିବାରୁ ବାଧ୍ୟ ହୋଇ କଳିଙ୍ଗ ଅଟୋ ସୋରୁମ୍ କର୍ମଚାରୀଙ୍କ ଉପସ୍ଥିତିରେ ସୋରୁମ୍କୁ ସଞ୍ଜୟ କିଲକା ଚାବି ପକାଇଥିଲେ। ଉଭୟ ସୋରୁମ୍ କର୍ମଚାରୀ ରମନା ନାୟକ ଓ ସଞ୍ଜୟ କିଲକା ଚାନ୍ଦିଲି ଥାନାର ଦ୍ୱାରସ୍ଥ ହୋଇ ସେଠାରେ ଉପସ୍ଥିତ ଥିବା ଅଧିକାରୀଙ୍କୁ ସୋରୁମ୍ ଚାବି ହସ୍ତାନ୍ତର କରିଥିଲେ।
ତାଙ୍କୁ ପୋଲିସ ଷ୍ଟେସନରେ ଅଲରେଡ଼ି ଏଫଆଇଆର ବି ଦିଆହେଇଯାଇଛି ତାଙ୍କ ନାଁରେ।
କିଏ ଏଫଆଇଆର ଦେଇଛନ୍ତି?
ସୋରୁମ୍, ଜୟପୁର ସୋରୁମ୍ରୁ ଆସିଥିଲେ। ତାଙ୍କେ ଆସିକିରି ଅଲରେଡ଼ି ଏଫଆଇଆର ଦେଇଛନ୍ତି ଚାନ୍ଦିଲି ଥାନାରେ। ଚାନ୍ଦିଲି ଥାନାରେ ଦେଇଛନ୍ତି ଇନକ୍ୱାରି ପାଇଁ। ହେଲେ ଏବେ ଯାଏଁ ସେ ମିଳିନି।
ଏ ଲୋକ
ଆଉ ଖୋଜୁଛନ୍ତି ଆଉ ଆମେ ବି ସେଟା ଚେଷ୍ଟା କରୁଛୁ ଖୋଜିବା ପାଇଁ।
ନାଇଁ, ଏ ଲୋକ ଯେ 2,60,000 ବାନ୍ଧିଛି ନା, ତାର ପରିସ୍ଥିତି 6 ମାସ ହେଲା କିଛି ପେମେଣ୍ଟ ଆଇନି ବୋଲେ ସେ ଗାଡ଼ି ଦେଇନାହାନ୍ତି କହୁଛନ୍ତି।
ହଁ, କହୁଛନ୍ତି। ଆଉ ସେଥିପାଇଁ ବୋଲିକିରି ଥାନାରେ କମ୍ପ୍ଲେନ୍ କରାଯାଇଛି। କାହିଁକି ମାନେ କଷ୍ଟମର କମ୍ପ୍ଲେନ୍ କରିଛନ୍ତି ଆମର ହେଡ୍ ଅଫିସକୁ। ହେଲେ ହେଡ୍ ଅଫିସ ବାଲା ଜାଣିକିରି ଥାନାରେ କମ୍ପ୍ଲେନ୍ କଲା ତାଙ୍କ ନାଁରେ। ତାଙ୍କ ନାଁରେ କମ୍ପ୍ଲେନ୍ କଲାକୁ ସେ କ'ଣ ତାଙ୍କେ ଏବେ ଯାଏଁ କିଛି କରିନାହାନ୍ତି ବୋଲିକିରି କହୁଛନ୍ତି। ଆଉ ଚାଲିଛି, ଖୋଜା ଚାଲିଛି। ଆଉ ଓନର ବି କିଛି ଏବେ ଯାଏଁ ଧରି ପାରୁନାହାନ୍ତି।
ମାଲିକ ଆସୁନି କି ରାୟଗଡ଼ା?
ମାଲିକ ଆସୁଛନ୍ତି।
କେବେ ଆସୁଛନ୍ତି?
ଆସିଥିଲେ, 2-4 ଦିନ ତଳେ ଆସିଥିଲେ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।